ଆନି ଖେଳୁଛି ଦେଖ। ଆନି, ଏଇ ଚିମିଡ଼ି ଦେ। ଆନି ଦିଦି, ଭାଇ ଭାଇ ଖାଲି କୁଣ୍ଢା କୁଣ୍ଡି ଜାଣିଛି। ଗେଲ କରିଦେନି ଟିକେ, ଗେଲ କରିଦେନି ଟିକେ, ଗେଲ କରିଦେନି, ଗେଲ କରିଦେନି ଟିକେ, ହେଇ ଗେଲ କରିଦେବ। ଛାଡ଼। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ବର୍ତ୍ତମାନ ସମୟ ହେଲାଣି ପୁରା ଭୋର ରାତି 4ଟାରୁ ସମୟ। ବର୍ତ୍ତମାନ ଆମେ ବାହାରିଛୁ, ଆଜି ଯିବୁ ଟିକେ ଘଟଗାଁ ବୋଲି। ପିଙ୍କି ଆଜି ପ୍ରଥମ ଥର ପାଇଁ ଟ୍ରେନରେ ଚଢ଼ିବ। ଟ୍ରେନରେ କିଏ ବସିନି, ଧନିଆ ବସିନି, ଝିଅ ବସିନି। ଏବଂ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍। ସମସ୍ତେ ବାହାରିସାରିଲେଣି, ଜିତୁ ବାହାରି ରେଡ଼ି। ଆଜି ଇଏ ବି ଟ୍ରେନରେ ଚଢ଼ିନି, ଆଜି ପ୍ରଥମ ଟ୍ରେନରେ ବସିବ, ଫାଷ୍ଟ ବସିବ ଟ୍ରେନରେ। ସେପଟେ ରାନୀ ରେଡ଼ି, ମଉସା ଧରିଛି ମୋ ଝିଅ। ରାନୀ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ବାହାରିଲେଣି, 6:30ରେ ଟ୍ରେନ୍ ଅଛି। ସବୁ ରେଡ଼ି, ଇଏ ବି ଆସିଗଲେଣି। ସରିଲାଣି, ସରିଲାଣି, ବାହାରି ସାରିଲେଣି। ଯିବା ବର୍ତ୍ତମାନ, ସବୁ ବାହାରି ରେଡ଼ି ହେଇଗଲେ। ସବୁ ପଳେଇବେ ଘରୁ, ଆଜି ଘରୁ ତାଲା ପଡ଼ିବ। ଘରେ କିଏ ରହିବ ନା ପଳେଇବେ ସବୁ?
ଘରେ କେହି ରହିବେନି, ସବୁ ତାଲା ପଡ଼ିବ।
ଆଉ କିଏ କ'ଣ କହୁଥିଲେ ଚାଉଳ ଫାଉଳ ନେବି?
ଓ ତାଙ୍କର ଆସି ରହିବେ ମାନସ ସହଜ ଘର।
ହଁ, ଚାଲ।
ତାଙ୍କର ଆଜି ରୋଷେଇବାସ କରିକି ଆମ ଘରେ ଡ୍ୟୁଟି ଆଉ।
ହଁ, ଚାଲ।
ଚାଲ ଚାଲ।
ବର୍ତ୍ତମାନ ଅଟୋ ଆସିଗଲାଣି। ଆସ ରେ। ବର୍ତ୍ତମାନ ଷ୍ଟେସନ ପାଖରେ ଓହ୍ଲେଇଲେ। ଏଇଟା ହେଲା ଷ୍ଟେସନ, ଲଳିତଗିରି ଷ୍ଟେସନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଅଟୋବାଲାର ପଇସା ଦିଆହେଇଛି, ତାପରେ ଯିବା। ଆଉ ଟାଇମ୍ ହେଇନି, ଘଣ୍ଟେ ଆଗରୁ କୁଆ କୋଇଲି ନାହାନ୍ତି, ଆସିକି ହାଜିର ହେଇଗଲେଣି। ଏଠି କେହି କୁଆ କୋଇଲି ନାହାନ୍ତି, ଆମେ ଆଗେ ବୋଧେ ଆଗେ ଚଢ଼ିବା। ଜିତୁ ଖାଲି କଲ କଲ ହଉଛି, ଚଢ଼ିବ କେମିତି?
ଟ୍ରେନରେ ବସିବ ଭାଇ।
ଯିବୁ? ଏଇଟା ଲଳିତଗିରି ଯାଉଛି। ହଁ, ଏଇଟା ଲଳିତଗିରି।
ଲଳିତଗିରି ଷ୍ଟେସନଟା ନାଁଟା ହଉଛି।
ହୁଁ।
ଟିକେଟ କରିଦିଅ।
ତମ ଗାଁ କୋଉଠି ଗଲେ? କୃଷ୍ଣାଷ୍ଟମୀ ଷ୍ଟେସନଟା ତମ ନାଁ
ନା, ହଁ, କୃଷ୍ଣାସପୁର ନା
କୃଷ୍ଣପୁର ଷ୍ଟେସନ ରତ୍ନଗିରି।
କୋଉଟା ନା? ହଁ,
ଜଲ।
ପ୍ରଥମ ଥର ପିଙ୍କି ଯାଉଛି ରେଲୱେ ଷ୍ଟେସନ, ସେ ଦେଖିନି ରେଳ ଷ୍ଟେସନ। ଆସିଗଲା।
ଆଗେ ଏଇଟା ଅଛି।
ଟ୍ରେନ୍ ଆସିଗଲା। ଏଇଠି ଟିକେ ଟ୍ରେନ୍।
ଲୋକାଲ ଟ୍ରେନ।
ପ୍ରଥମ ଥର ପାଇଁ ଟ୍ରେନରେ ଚଢ଼ିବ। ଆସିଗଲା, ଚଢ଼ିବା ବର୍ତ୍ତମାନ ଏଇ ଟ୍ରେନରେ। ବର୍ତ୍ତମାନ ଟ୍ରେନରେ ବସିଗଲେ, ଛାଡ଼ିବ ଆଉ ଟିକେ ପରେ ଟ୍ରେନ୍। ବସୁନା, ବସ ବସ। ନା ନା, କିଛି ବାନ୍ତି ହେବନି, ବେକାର କଥା। ଗୋଟେ ମାଳେଇ ଭଳିଆ ହଉଛି।
ଆଉ ଥରେ ତୁ ଧନିଆ ପ୍ରଥମ ଥର ଟ୍ରେନରେ ବସିଲୁ, ଭଲ ଲାଗୁଛି ନା ଦୁଃଖ ଲାଗୁଛି?
ଏକ୍ସଟ୍ରା ଖୁସି।
ଏକ୍ସଟ୍ରା ଖୁସି ଲାଗୁଛି। କଣ୍ଢେଇକି କେତେ ଥର ବସିଛୁ ଟ୍ରେନରେ?
ପ୍ରାୟ 10 ବାର ଥର ବସିଲିଣି।
10। ପିଙ୍କି ତୁ ଫାଷ୍ଟ, ତୋର ଡର ଲାଗୁଛି କି ନା ଭୟ ଲାଗୁଛି?
ଇଏ ତ ଫାଷ୍ଟ
ଭୟ ଲାଗୁଛି। ଏଇଥର ଭଲ। ଝିଅ ଶୋଇପଡ଼ିଲାଣି ଏଇ ଟ୍ରେନରେ, ଟ୍ରେନ୍ ଚାଲିଛି। ଏଇଥର ଟ୍ରେନଟା ଏଇଆ, ଆଉ କିଛି ଭୟ ନାହିଁ। ଲିପୁ, ତୋତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସେଇ ଖୁସିରେ ଗୋଟେ କ'ଣ ହେଇଯାଉ,
ଘରକୁ ଗଲେ ପାଟି ଦବ।
ଘରକୁ ଗଲେ ପାଟି ଦେବୁ ଆଉ, କାହିଁକିନା ଟ୍ରେନରେ ବସିଛୁ ନା।
ବାଟରେ ବାନ୍ତି ହଉଛି ଜାଣିବାନି।
ନା, ବାନ୍ତି ହବନି, ବାନ୍ତି ଟ୍ରେନରେ ହବନି।
ବାନ୍ତି କଥା ବାନ୍ତି ହେଇଛି।
ଠାକୁର ପାଖକୁ ଗଲେ ବାନ୍ତି ଫାନ୍ତି କିଛି ହବନି। ପଛରେ ପୁରା ସିଟ୍ ଫାଙ୍କା ଅଛି, ବସିବ, ଭିଡ଼ିଓ କରିବ, ଭଲ ଲାଗିବ। ହେଇଗଲା, ଓହ୍ଲେଇବା। ବର୍ତ୍ତମାନ ହେଇଗଲା ଜାଗା, ଓହ୍ଲେଇବା ବର୍ତ୍ତମାନ। ହରିଚନ୍ଦନପୁର, ହରିଚନ୍ଦନପୁର ହେଇଗଲା। ବର୍ତ୍ତମାନ ଯିବା, ଗାଡ଼ି ଧରିବା ଘଟଗାଁକୁ। ବର୍ତ୍ତମାନ ଅଟୋରେ ବସିଲୁ, ଅଟୋ ଚାଲିଲା। ଏଇଠୁ ବର୍ତ୍ତମାନ ଅଟୋ ନେବ 300 ଟଙ୍କା ଭଡ଼ା, କାହିଁକିନା ଏଇଠୁ 17 କିଲୋମିଟର ରିଜର୍ଭ କରିଦେଲୁ। ବର୍ତ୍ତମାନ ଚାଲିଛି ଗାଡ଼ି ଘଟଗାଁ। ଏଟା ମୋର ଫାଷ୍ଟ ଟାଇମ୍। ଦେଖିବା ଘଟଗାଁ ଏଠୁ କେତେ କିଲୋମିଟର ହେଉଛି। ମାଙ୍କ ଆଶୀର୍ବାଦ ଡୋରି ଲାଗିଲା ଏତେ ଦିନ ପରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଘଟଗାଁ ପାଖରେ ପହଞ୍ଚିଲେ ଆପଣମାନେ ଦେଖିବେ କେତେ ବଢ଼ିଆ ଜାଗା, ମସ୍ତ ଲାଗୁଛି। ସିନେରୀ ଗୁଡ଼ା ଫାଙ୍କା, ଗଛ ଗୁଡ଼ା ସବୁ। ପହଞ୍ଚିଗଲୁ ବର୍ତ୍ତମାନ। ବର୍ତ୍ତମାନ ଓହ୍ଲେଇ ପଡ଼ିଲେ ଅଟୋରୁ। ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁ ପାଖରେ। ଆନି ଫାଇନାଲି ଘଟଗାଁ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛନ୍ତି, ହେଇଯାଉଛି ଆନି ଘଟଗାଁ ପୀଠ ଆସିକି ପହଞ୍ଚିଗଲେ। ଖାଇନି ଆଜି ଦିନମାନ ଆନି ସେ ଟ୍ରେନରେ ବସି।
ବଢିଆ ସୁବିଧା ଅଛି କିନ୍ତୁ ସୁବିଧା ନାହିଁ ନା? ତମର ପୁରା 7 ଦିନ ଆଗେ ଖାଇବ ହେଲା ନିହାତି ହେଲା ଜଣକା 1500 ଲେଖା 15 2000 ଟଙ୍କା, ସେଠି ନିହାତି 100 ଟଙ୍କା ମିଳିଥିବ ନା। କିନ୍ତୁ ଏଠି ବିନା ପିଆଜ ରସୁଣ
କାମ ଦବନି ମୁଣ୍ଡ ଖାଲି କହିଲେ କଣ ହବ?
ବୁଝିଲ ନା? ବିନା ପିଆଜ ମିସ୍ତ୍ରୀ।
ବର୍ତ୍ତମାନ ଭୋଗ କିଣିବା, ଭୋଗ କିଣା କିଣି ହେବ। ଜୟ ମା ତାରିଣୀ।
ସେଟା ଆଣି ରିଟର୍ନ।
ନିୟମ ତାରିଣୀ କତିରେ କାଚିଆଟା ନିୟମ ତାରିଣୀ କତିରେ। ତମେ ଭିଡ଼ୁଛ ପ୍ରବଳ ବେଗରେ। ଜୟ ମା ତାରିଣୀ। ଘଟଗାଁ ପାଖରେ ବର୍ତ୍ତମାନ ଠାକୁର ଦର୍ଶନ ଆରମ୍ଭ କରିବା। କ'ଣ ଶୁଣି ଏଇ ଚପଲ ଦେଖ ଏଇଠି ଅଛି। ତମେ ଖାଲି କନ କନ। ଭୋଗ ସଇଲା, କିଣା ସଇଲା, ଚାଲୁଛି।
ହଁ, ହେଇଯିବନି।
ସରିଲା, ଯିବା ବେଟା ଅନ୍ନ ସେବନ କରିଦେବା। ମାଙ୍କର ପୀଠରେ ଆମେ ଦର୍ଶନ କରିଦେଲୁ ଅଲରେଡ଼ି। ଦର୍ଶନ କରିସାରିଲା ପରେ ଆମେ ଟିକେ ବର୍ତ୍ତମାନ ଟିକେ ଖାଇନେବା। ଆସିଲେଣି, ସମସ୍ତେ ଆସୁଛନ୍ତି। ହୋଟେଲରେ ଖାଇଦେବା।
90 ଟଙ୍କା।
ମାଛ ମିଲ୍ କଥା କହୁଛି।
ବୋଉ ଖାଇବା।
ତୁମେ ଗୋଟେ ଜିନିଷ କହିବ ନା, ମୁଁ ଖାଇକି ଯାଇଛି, ମୁଁ ଡାଇରେକ୍ଟ ଆସିକି ବସିବି, ଫେର ଆଉ ଥରେ ପଚାରିବି ଭାଇ ବିଲ୍ କେତେ?
ସେ ଲୋକକୁ ମନା କଲା, ସେଟା କର। ସେ ଲୋକକୁ ମନା କଲା।
ଅଣ୍ଡେଇ ପୁରା ଚାପି ଚାପି ଖାଇଯାଉଛି, ଅଣ୍ଡେଇ ପୁରା ଚାପି ଚାପି ଖାଇଯାଉଛି। ବହୁତ ଖାଇଲେ ଧନିଆ ଭଲ ଲାଗୁଛି ନା?
ଖାଇବ।
ହେଇ ଏଇଠି ଖାଇବ।
ଖାଇସାରିଲା ପରେ ଆସିଗଲୁ ବର୍ତ୍ତମାନ ତାରିଣୀ ମାଙ୍କ ପୀଠକୁ। ସେଠି ଟିକେ ବିଶ୍ରାମ କରିବା, କାହିଁକିନା ଟ୍ରେନ୍ ଅଛି ସନ୍ଧ୍ୟା 5ଟା ବେଳେ। ଆମର ଏଇ 2:30 ସୁଦ୍ଧା କାମ ଶେଷ ହେଇଗଲା। ଆମେ ଟିକେ ଏଠି ବସିକି ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ କରିବୁ, ତାପରେ ଅଟୋ ଧରିମୁ, ପଳେଇମୁ ଷ୍ଟେସନ୍। ବର୍ତ୍ତମାନ ଟିକେ ଦେଖ, ପିଉମା ଭାରି ଏଠି ଛାଡ଼ିଦେଲା ପରେ ପିଉମା କ'ଣ କରୁଛି ଦେଖ। ସେ ପୁରା ଏପଟରେ ସେପଟରେ ବୁଲିକି ପୁରା ସମସ୍ତଙ୍କ ଛୁଆ ସାଙ୍ଗରେ ନାଗୁଛି, ସମସ୍ତଙ୍କ ଖାଲି ଘିରି ଘିରି ବୁଲୁଛି। ଆମ ପିହୁମା କ'ଣ କରୁଛି ଏମୁଣ୍ଡ ସେମୁଣ୍ଡ ଖାଲି ଘୁରୁଛି। ଏପଟରେ ଆମର ସବୁ ଫ୍ୟାମିଲି ବସିଛନ୍ତି, ଟିକେ ରେଷ୍ଟ କରେ, ଖାଇକି ଆଇଲେ। କିଏ ଶୋଇ ପଡ଼ିଲେଣି, କିଏ ଏଠି ମୋବାଇଲ ଟିପୁଛନ୍ତି। ଓ ଆନେ ବର୍ତ୍ତମାନ ଖେଳକୁଦ ଚାଲିଲା। କିଏ ଯାଉଛି ସେ ପାଣି ବୋତଲ ନେଇ ଆସିବ। ମନ୍ଦିର ଦର୍ଶନ କରିଦେଇ ଆଉ ହୋଟେଲ ଦୁଇଟା ଖାଇଦେଇ ବର୍ତ୍ତମାନ ଆସି ଟିକେ ସେଇ ମାଆଙ୍କ ପାଖରେ ସ୍ଥାନରେ ଟିକେ ଆମେ ବସିଛି, ଟିକେ ରେଷ୍ଟ ନେଉଛୁ। ଖରା ବି ହେଉଛି ପ୍ରବଳ। ଆମେ ପିଙ୍କିର ମୋର, ପିଙ୍କି ଦି, ପିଙ୍କି ତୋତେ କ'ଣ ଲାଗୁଛି? ଭଲ ଲାଗୁଛି ନା? କାହିଁକିନା ପିଙ୍କି ଦେହ ଖରାପ ବହୁତ, ସେ ମାଆଙ୍କ ପାଖକୁ ଆଇଛି। ଆଉ ମାଆଙ୍କ ପାଖକୁ ଆସି ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି ଟିକେ, ମାନେ ଘରକୁ ଯିବା ଟାଇମ୍ ହେଲା ତ ଆଉ ଟିକେ ଦୁଃଖ ଲାଗୁଛି।
ଘରକୁ ଯିବା ଟାଇମ୍ ହେଲା ବୋଲି ଦୁଃଖ ଲାଗୁଛି ନା? ଘରକୁ ଗଲା ଟାଇମ୍ ହେଲା, ଶାନ୍ତି।
ମାଆଙ୍କ ମନ୍ଦିରରେ ବସିଲେ ଶାନ୍ତି ଆଉ।
ମାଆଙ୍କ ପାଖରେ, ମାଆଙ୍କ ପୀଠରେ ବସିଲେ ପୁରା ଶାନ୍ତି। ଆଜି ଆମ ଭାଗ୍ୟରେ ଡୋରି ଲାଗିଲା, ମାଆଙ୍କ ଡୋରି। ଆଉ ମୁଁ ବି କେବେ ଘଟଗାଁ ଆସିନି, ଫାର୍ଷ୍ଟ ଟାଇମ୍ ପିଙ୍କିର। ତୁ ଆଗରୁ ଆସିନଥିଲୁ? ଆଇଥିଲୁ? ଇଏ ଆଗରୁ ଆଇଥିଲା, ମୁଁ କିନ୍ତୁ ଆସିନଥିଲି।
ମାନସିକଟା ଫିଟେଇବା ପାଇଁ ଆଇଥିଲି।
ମାନସିକଟା ତାର ଥିଲା, ଫିଟେଇବା ପାଇଁ ଆସିଥିଲା। ଆଉ ଏଇ ନଡ଼ିଆ ଆଣିଲା, ନଡ଼ିଆ ପାଟିରେ ପୁରେଇ ଦବ, ପାଟିରେ ପୁରେଇ ଦବ, ଏ ନଡ଼ିଆ ପାଟିରେ ପୁରେଇ ଦବ।
ତାକୁ ବାଡ଼େଇବ।
ସେ ଦେଖ, ଝିଅ ଯାଇକି ଦେଇନି କ'ଣ କରୁଛି ସେଠି ଯାଇ। ଏ ସେ ଫୋପାଡ଼ି ଦେଉଛି ତ ନାକ ଫୋପାଡ଼ି ଦେଇକି ମାରୁଛି ସେ। ଟୋଟାଲ ଏଠି ଯେତିକ ଛୁଆ ଅଛନ୍ତି, ଯାହା ପାଖରେ ଯେଉଁ ଛୁଆ ଦେଖିଲା, ହେଇ ଗୋଡ଼େଇ ମାରିଲା, ସେଠିକି ଗଲା, ହେଇ ସେଠିକି ଗଲା। କିଏ ଅନଉଛି ଏଠି, କିଏ କାନ୍ଦୁଛି, କ'ଣ କରୁଛି, ହେଇ ଅନଉଛି ସିଏ ଏଠି ଯାହା କରୁଛି କୁହନା। ହେଇଗଲା। ଆନି ଏଠି ନିଆଁ ଧୂଳା କରୁଛି, ଖାଲି ଘିରି ଘିରି ହେଇକି ବୁଲୁଛି ଯାହା ତା ଛଡ଼ା। ହେଇ ଏ ତାକୁ ଅନଉଛି, ଗଳିକି ଅନଉଛି ଦେଖନି। ଆନେ ଆନେ ଗୋଡ଼େଇ ଯାହାକୁ ନାହିଁ ତାକୁ ମାରୁଛି। ହେ ଆନି ତାର ଖେଳୁଛି। ଏଇ ସେ ଦୌଡ଼ିଲା, ଏ ମାରିବ ମାରିବ, ଏଇ ତାର ସାଙ୍ଗେ ଆନି ଖେଳୁଛି ଦେଖ। ଆନି ଏଇ ଚିଡ଼ି ଦେ ଆନି ଦିଦି ଭାଇ ଭାଇ ଖାଲି କୁଣ୍ଢା କୁଣ୍ଡି ଜାଣିଛି। ଗେଲ କରିଦେନି ଟିକେ, ଗେଲ କରିଦେ ଟିକେ, ଗେଲ କରିଦେନି, ଗେଲ କରିଦେ ଟିକେ, ହେଇ ଗେଲ କରିଦେବ ଛାଡ଼, କୁଣ୍ଢେଇ ଗେଲ କରିଦେବ ଏଇନା। ଆନି ସେ ତାର ମାନା ମାନି କେଉଁ ଲୋକଙ୍କୁ ବାରିବାର ନାହିଁ। ହେଇ ଏଇଠି ବସିଛି। ଫାଇନାଲି ଆମେ ବର୍ତ୍ତମାନ ହରିଚନ୍ଦନପୁର ଷ୍ଟେସନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ହରିଚନ୍ଦନପୁରରେ ପହଞ୍ଚିଗଲୁ। ଘରକୁ ଯିବୁ। ଆଉ କ'ଣ ଆଣିବୁ? 20 ଟଙ୍କା ଆଣିବୁ। ହଁ, 280 ଯେ 300 ନୁହେଁ, 20 ଟଙ୍କା ଆଣିବା। ଫାଇନାଲି ଆସିଗଲୁ ଆମେ, ବର୍ତ୍ତମାନ ଯିବା। ଆସିକି 5ଟା ବେଳେ ଅଛି ଟ୍ରେନ୍, ଟିକେଟ୍ କାଟିବା, ଟିକେଟ୍ କାଟି ଯିବା। ଫାଇନାଲି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ପହଞ୍ଚିଲା ପରେ 5ଟା ବେଳେ ଟ୍ରେନ୍ ଅଛି, ଯିବା। ଆଉ ପହଞ୍ଚିଗଲୁ ଘରେ, ରେଲୱେ ଷ୍ଟେସନ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ପାଇଁ ଘରକୁ ଯିବା। ଟାଇମ୍ ହେଇଗଲାଣି ରାତି 9ଟା ପହଞ୍ଚୁ ପହଞ୍ଚୁ।
ଜାନ ଧନ ବସୁନୁ থাকিବ।
ବର୍ତ୍ତମାନ ପାଇଁ ଆଜି ପାଇଁ ବ୍ଲଗ୍ ଏତିକି, ଫେର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।